ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିଯାଇଛି ଟିକେ ବୁଲିବା ପାଇଁ ଧଉଳି। ତ ଧଉଳି ଆମର ଶାନ୍ତି ସ୍ତୂପ, ଐତିହାସିକ ସ୍ତୂପ। ଆପଣମାନେ ବହୁ ଜଣ ମଧ୍ୟ ଆସିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଧଉଳିରେ କ'ଣ ସବୁ ଅଛି, କେମିତି ଅଛି, କ'ଣ ନାହିଁ, କେମିତି ଦେଖାଯାଉଛି, ତା ଦୃଶ୍ୟମାନ କେତେ, ଆଉ ଏ ହେରିଟେଜ୍ ପ୍ଲେସ୍ କେତେ ଇମ୍ପୋର୍ଟାଣ୍ଟ, ଆଉ କେତେ ଲୋକ ସବୁ ଆଜି ଆସିଛନ୍ତି, ଇମ୍ପୋର୍ଟାଣ୍ଟଲି କେତେ ଲୋକ ଆସିଛନ୍ତି ୟାକୁ ବୁଲିବା ପାଇଁ, ଦେଖିବାକୁ, ମଜା କରୁଛନ୍ତି। ଚାଲନ୍ତୁ ଯିବା ଧଉଳି ସ୍ତୂପ ଉପରକୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଏବେ। ଏବେ ଆପଣ ଦେଖିପାରୁଥିବେ ରୋଡ଼ଟା କେତେ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି, ବହୁତ ବଢ଼ିଆ ଅଛି, କ୍ଲିନ୍। ଦୁଇ ସାଇଡ଼୍ରେ ଗ୍ରିନେରୀ ବି ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ମଧ୍ୟ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଏଇଟା ମେନଲି ପିକନିକ୍ ସ୍ପଟ୍ ପାଇଁ ବି ଫେମସ୍। ଆପଣ ଏଠିକି ଆସିକି ଭୋଜି କରିପାରିବେ। ଏଠି ଆପଣ ଦେଖୁଥିବେ କିଛି ଷ୍ଟାଫ୍ ମାନେ ଆସିକି ବାହାରୁ ଭୋଜି ଏଠି କରୁଛନ୍ତି। ବହୁତ ଲୋକ ଏଠି ଭୋଜି ବି ଆଜି ମଧ୍ୟ କରୁଛନ୍ତି। ଆଉ ଭୋଜି ଟାଇମ୍ରେ ତ ବହୁତ ଲୋକ ଆସିଥାନ୍ତି, ଜାଗା ମିଳିବନି ସହଜରେ। ଏଇଟା ଆକ୍ଚୁଆଲି ଦେଖନ୍ତୁ ପାହାଡ଼କୁ ଯିବାର ଦୃଶ୍ୟ। ଆପଣ ସାଇଡ଼୍ ସାଇଡ଼୍ରେ ବି ଦେଖିପାରୁଥିବେ ବହୁତ ଜଣ ଭୋଜି କରୁଛନ୍ତି ସେଠି। ରୋଡ଼ ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି। ବର୍ତ୍ତମାନ ପାହାଡ଼ ଉପରକୁ ଆସିଗଲେଣି, ପାଖାପାଖି ଅଧା ପାହାଡ଼। ଆପଣମାନେ ଦେଖିପାରୁଥିବେ ତଳକୁ ଏଠି। ଏଇଠି ଦେଖିପାରୁଥିବେ ତାହେଲେ ପାହାଡ଼ ଅଧାରେ ମୁଁ ଆକ୍ଚୁଆଲି ଅଛି। ଦେଖିପାରୁଥିବେ କେତେ କାର୍ ମଧ୍ୟ ଏଠିକି ଆସିଛି, ବହୁତ ସାରା ଗାଡ଼ି ଏଠିକି ଆସନ୍ତି। ବର୍ତ୍ତମାନ ପାହାଡ଼ ଉପରକୁ ଆସିସାରିଛି, ଦେଖିପାରୁଥିବେ। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଭ୍ୟୁ। ଆକ୍ଚୁଆଲି ଏବେ ବହୁତ ଖରା କାଟୁଛି ତ ଏତେ ଭଲ ଦେଖାଯାଉନି, ନହେଲେ ଖରା ଟିକେ କମିଗଲେ ଆଉ ଟିକେ ଗ୍ରିନେରୀ ଦେଖାଯିବ। ଦେଖିପାରୁଥିବେ କେତେ ଟୁରିଷ୍ଟ ଆସିଛନ୍ତି। ଏଇଟା ଧଉଳି ସ୍ତୂପ ପାଖରେ ଗୋଟେ ମନ୍ଦିର ଅଛି, ଦେଖିପାରୁଛନ୍ତି। ଆମେ ବି ସେ ମନ୍ଦିରକୁ ଯିବା ଏବେ, ଚାଲନ୍ତୁ ଯିବା ମନ୍ଦିର ଆଉ ଧଉଳି ସ୍ତୂପ ଟିକେ ବୁଲିବା। ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ଲାଗୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ତାହା ମଧ୍ୟ କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଆପଣମାନେ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଆପଣମାନେ ଦେଖିଥିବେ ଏଇଟା ଗୋଟେ ମଧ୍ୟ ସୁନ୍ଦର କାରୁକାର୍ଯ୍ୟ ଗୋଟେ କରାହେଇଛି। କ'ଣ ଲେଖାହେଇଛି କେଉଁ ଲାଙ୍ଗୁଏଜରେ ମୁଁ ତ ବୁଝିପାରୁନି। ଇଫ୍ ଆପଣ ବୁଝିପାରୁଥିବେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯାହା ଲାଗୁଛି ଏଠି କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ରଖାଯାଇଛି, ବଟ୍ ଆପଣ ଏଠିକି ବହୁତ ଜଣ ଆସନ୍ତି ଫଟୋ ସୁଟ୍ ପାଇଁ, ପ୍ରି ୱେଡ଼ିଂ ସୁଟିଂ ପାଇଁ, ଆଲବମ୍ ସୁଟିଂ ପାଇଁ। ତା ସହିତ ଆପଣ ଦେଖୁଥିବେ କେତେ ଟୁରିଷ୍ଟ ଆଜି ଆସନ୍ତି, ବହୁତ ଏକ୍ସାଇଟେଡ଼ ସେମାନେ ମଧ୍ୟ ଅଛନ୍ତି। ଯେତେ ଖରା କାଟୁ ବଟ୍ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଆକ୍ଚୁଆଲି ଏସବୁ ଅଛି ଲାଇଟ୍ ସିଷ୍ଟମ୍ ପାଇଁ। ପ୍ରତ୍ୟେକ ଦିନ ରାତିରେ ଏଠି ନାଇଟ୍ ଶୋ ହେଉଛି, ତା ସହିତ ସାଉଣ୍ଡ ଶୋ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ ଏଠି ବକ୍ସ ମଧ୍ୟ ଲାଗିଛି ସାଉଣ୍ଡ ଶୋ ପାଇଁ। ଚାଲନ୍ତୁ ଟିକେ ପାଖକୁ ଯିବା, ଦେଖିବା, ଆପଣମାନଙ୍କୁ ସେୟାର ମଧ୍ୟ କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖୁଥାନ୍ତୁ, କେତେ ସୁନ୍ଦର ଲାଗୁଛି ଦୂରରୁ। ଆକ୍ଚୁଆଲି ଖରା ବହୁତ କାଟୁଛି। ଦେଖିପାରୁଥିବେ ସାଇଡ଼ରୁ କେତେ ସୁନ୍ଦର ଲାଗୁଛି। ସାଇଡ଼ରେ ମଧ୍ୟ ବାଟ ଅଛି, ଆପଣ ଚତୁଃପାର୍ଶ୍ୱ ବୁଲି ପାରିବେ ସ୍ତୂପର। ଖରା ଆକ୍ଚୁଆଲି ବହୁତ ଜୋରରେ ହେଉଛି, ପାଦ ବହୁତ ଜୋର ତାତି ଯାଉଛି। ତଥାପି ମଧ୍ୟ ବୁଲିବାର ଯେଉଁ ଏକ୍ସାଇଟମେଣ୍ଟ କମ୍ ଜଣାପଡ଼ୁଛି ତାତିବାର, ସେଥିପାଇଁ। ଏଠି ଦେଖିପାରୁଥିବେ ବୁଦ୍ଧ ମହାପ୍ରଭୁଙ୍କୁ, ବୁଦ୍ଧಂ ଶରଣಂ ଗଚ୍ଛାମି। ଏଇ ସାଇଡ଼ରେ ମଧ୍ୟ ବୁଲିବା, ଦେଖିବା।
ସୁନ୍ଦରତା କ'ଣ ସବୁ ଅଛି। ଏଠି ଦେଖିପାରୁଥିବେ ଦୂରରୁ ଭୁବନେଶ୍ୱର ସିଟିର ସୌନ୍ଦର୍ଯ୍ୟ କେତେ ବହୁତ ଭଲ ଦେଖାଯାଉଛି। ଏଠି ଦେଖିପାରୁଥିବେ ବୁଦ୍ଧ ମହାପ୍ରଭୁ ଶୟନ ଅବସ୍ଥାରେ ଅଛନ୍ତି, ଶାନ୍ତିରେ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ଆସନ୍ତୁ, ବୁଦ୍ଧଙ୍କ ଶରଣାଗତ ହୁଅନ୍ତୁ, ନିଜକୁ ଶାନ୍ତି ରଖନ୍ତୁ, ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ବସନ୍ତୁ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଦୟା ନଦୀ, ଯେଉଁ ଦୟା ନଦୀର ଇତିହାସ ମଧ୍ୟ ସାକ୍ଷୀ ଅଛି। ଯୁଦ୍ଧ ସମୟରେ ଏଇ ନଦୀ ରକ୍ତାକ୍ତ ହୋଇଯାଇଥିଲା। ଏଠି ବହୁତ ରକ୍ତ ଯାଇଥିଲା, ବହୁତ ନିରୀହ ଲୋକଙ୍କର ଜୀବନ ଯାଇଥିଲା ମଧ୍ୟ ଧରାଯାଏ। ଆର୍ଶକୁ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
अब आ गए ना हम लोग उधर से छाया।
ଏଠି ଦେଖିପାରୁଥିବେ ବୁଦ୍ଧ ଛିଡ଼ା ହୋଇଛନ୍ତି। ଏଠି ଦେଖିପାରୁଥିବେ ମଧ୍ୟ ବୁଦ୍ଧଦେବ ବସିକି ଅଛନ୍ତି। ଏ କଳାସ୍ତୁତିର ଯେତେ ବି କହିଲେ ଅବମାନନା ହେବ ନାହିଁ, ଯାହା ବି କୁହନ୍ତୁ ଏହାର ଐତିହ୍ୟ ବହୁତ। ଆପଣମାନେ ସମସ୍ତେ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଛୁଆ ପିଲାଙ୍କୁ ମଧ୍ୟ ଧରିକି ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ତା ସହିତ ଛୋଟ ପିଲାଙ୍କୁ ଆସିକି ଏହାର ଐତିହ୍ୟ ବି ଶିଖାନ୍ତୁ, ଯେମିତିକି ପିଲାମାନେ ବି ଜାଣିପାରିବେ। ବହୁତ ବଡ଼ ବଡ଼ ଲୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଛନ୍ତି, ଅଶୋକ ସମ୍ରାଟ ଯେମିତି ହେଇଛନ୍ତି। ତ ସେମାନେ ବି ଆସନ୍ତୁ, ନିଜ ଲାଇଫକୁ ଚେଞ୍ଜ କରନ୍ତୁ। ଏଠୁ ଆମକୁ କିଛି ଶିଖିବାକୁ ମିଳୁଛି, ପ୍ରେରଣା ମିଳୁଛି। ତ ଆପଣ ଆସିକି ଆପଣଙ୍କ ପିଲାମାନଙ୍କଠୁ ବହୁତ ସାରା ଜିନିଷ ଶିଖେଇ ମଧ୍ୟ ପାରିବେ। ଏଠି ଆପଣ ବି ଦେଖିପାରୁଥିବେ ବହୁତ ସାରା ସଂଖ୍ୟକ ଦର୍ଶକ ସବୁ ଆସିଛନ୍ତି, ଦେଖୁଛନ୍ତି, ଧଉଳି ସ୍ତୂପରେ ବସୁଛନ୍ତି, ଏନ୍ଜୟ କରୁଛନ୍ତି, ଧଉଳି ସ୍ତୂପର ମହତ୍ତ୍ୱ ବୁଝୁଛନ୍ତି। ଏଠି ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ବହୁତ ଆସିଛନ୍ତି। ସେମାନଙ୍କ ମନରେ ମଧ୍ୟ ବହୁତ ସାରା କୋଶ୍ଚିନ୍ସ ଅଛି, ସେମାନେ ମଧ୍ୟ ତାଙ୍କ ଘର ଲୋକଙ୍କ ଠାରୁ କୋଶ୍ଚିନ୍ର ଉତ୍ତର ପାଉଛନ୍ତି। ଆପଣମାନେ ମଧ୍ୟ ଆସିକି ଏହା ଏନ୍ଜୟ କରିବେ। ଏଠି ଭିତରେ ବହୁତ ସାରା ଖାଇବା ଜିନିଷ ମଧ୍ୟ ମିଳେ, ଯେମିତିକି ଆପଣ ଦେଖିପାରୁଥିବେ କାଜୁ, କିସମିସ, ବୁଟ, ବହୁତ ସାରା ଜିନିଷ, ବହୁତ ଚେରି, ବହୁତ। ଶଙ୍କର ମହାଦେବ, ଯିଏକି ଧବଳେଶ୍ୱର ବାବା, ଧବଳେଶ୍ୱର ନାମରେ ଏଠି ଅଛନ୍ତି। ଆପଣ ଏଠିକି ଧବଳେଶ୍ୱର ବାବାଙ୍କୁ ମଧ୍ୟ ଆସିକି ଦର୍ଶନ କରିପାରିବେ। ଏଠି ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଜୟ ଗଣେଶାୟ ନମଃ। ପାଖରେ ଦେଖୁଥିବେ ମଧ୍ୟ କେତେ ସୁନ୍ଦର ସୁନ୍ଦର ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି। ଏଇଟା ବି ସେଇ ମନ୍ଦିର, ବାବାଙ୍କ ମନ୍ଦିର, ବାବା ଧବଳେଶ୍ୱରଙ୍କର ମନ୍ଦିର। ଜୟ ଶିବ ଶମ୍ଭୁ, ଜୟ ମହାକାଳ। ଏଇଟା ହେଉଛି ସେଇ ବାବା ଧବଳେଶ୍ୱରଙ୍କର ପୀଠ, ଚତୁଃପାର୍ଶ୍ୱ ବେଢ଼ା। ପାରିବେ ଲକ୍ଷ୍ମୀ ଠାକୁରାଣୀଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଲକ୍ଷ୍ମୀ ନାରାୟଣ ମନ୍ଦିର ଇଏ। ତ ଆପଣ ଦେଖୁଥିବେ ପାହାଡ଼ ଉପରୁ ସେ ଯେଉଁ ଚାଷ ଜମି ମଧ୍ୟ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ବାବା ଧବଳେଶ୍ୱରଙ୍କର ଏଇଟା ହେଉଛି ସେଇ ମନ୍ଦିର।
ବହୁତ ଭକ୍ତ ଆସିଛନ୍ତି। ଏଠି ଦେଖିପାରୁଥିବେ, ବହୁତ ଭକ୍ତ ମଧ୍ୟ ଆଜି ଭିଡ଼ ଅଛନ୍ତି ମନ୍ଦିରରେ। ଏଠି ଦେଖିପାରୁଥିବେ କେତେ ଟୁରିଷ୍ଟ ଗାଡ଼ି ମଧ୍ୟ, ବହୁତ ଗାଡ଼ି ଭିଡ଼ ବହୁତ, ଆଜି ବହୁତ ଆସନ୍ତି ଏଠିକି ଟୁରିଷ୍ଟ। ଆପଣମାନେ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଭାବରେ ଏଠିକି ଆପଣ ଆସିକି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନେ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ କେଉଁ ଜାଗା ଏକ୍ସପ୍ଲୋର କରି ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ରହିଲି, ଜୟ ଜଗନ୍ନାଥ।